ଆସନ୍ତା 20 ତାରିଖରୁ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ବୋର୍ଡ କାର୍ଯ୍ୟାଳୟରୁ କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, ବରଗଡ଼ ଜିଲ୍ଲାକୁ ଏହି ପ୍ରଶ୍ନପତ୍ର ପଠାଯାଇଛି। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତି ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ରଗୁଡ଼ିକୁ ଟ୍ରକରେ କଡ଼ା ସୁରକ୍ଷା ବଳରେ ପଠାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ପୋଲିସ ଟିମ୍ ସହ ବୋର୍ଡ କର୍ମଚାରୀମାନେ ରହିଛନ୍ତି। ଆଜି ସନ୍ଧ୍ୟା 7ଟି ଯାକ ଜିଲ୍ଲାରେ ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚାଇବ ବୋର୍ଡ ବୋଲି ସୂଚନା ମିଳିଛି। ନୋଡାଲ ସେଣ୍ଟରରେ ସୁପରିଟେଣ୍ଡେଣ୍ଟମାନେ ପର୍ଯ୍ୟବେକ୍ଷଣ ଓ ପୁଲିସ ଉପସ୍ଥିତିରେ ପ୍ରଶ୍ନପତ୍ର ପ୍ୟାକେଟଗୁଡ଼ିକୁ ଗ୍ରହଣ କରିବେ। ଶନିବାର ସୁଦ୍ଧା ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ନୋଡାଲ ସେଣ୍ଟର ପ୍ରଶ୍ନପତ୍ର ପହଞ୍ଚିବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।